Hello guys, good morning, welcome to my YouTube channel. ଆଜି ହେଉଛି ଶନିବାର। ଆଜି ଚାଲନ୍ତୁ, ଏବେଠୁ ମୁଁ ଷ୍ଟାର୍ଟ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଜି ଆମେ କ'ଣ କରୁଛୁ ଦିନ ଯାକରେ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଆମ ଚ୍ୟାନେଲକୁ ଡେଲି ଦେଖିପାରିବେ ଆଉ ମୋ ଗୁଡ଼ିଆକୁ ବି ଡେଲି ଦେଖିପାରିବେ। ଚାଲନ୍ତୁ, ମୁଁ ଏବେଠୁ ଆପଣଙ୍କୁ ମୁଁ ଦେଖାଉଛି ଆମେ କ'ଣ କରୁଛୁ ଦିନ ଯାକରେ। ମୁଁ ଏବେ ବ୍ରେକଫାଷ୍ଟ କରିବି। ଚାଲନ୍ତୁ, ମୁଁ ଏବେ ଦେଖାଉଛି ମୁଁ ବ୍ରେକଫାଷ୍ଟ କ'ଣ କରିବି। ଦେଖନ୍ତୁ, ମୁଁ ଅବିକା ଗୁଗୁନି ମଟର ତରକାରୀ ଖାଉଛି। ଏଇଠି ଗୁଗୁ ଶୋଇଛି। ମୋର ତ ଖାଇବା ପିଇବା ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ଏବେ ମୁଁ ରୋଷେଇ କରିବି। ଘରେ ଏବେ କେହି ନାହାନ୍ତି, ମମି ବାବା କୁଆଡ଼େ ଯାଇଛନ୍ତି ଗୋଟେ ବଜାର ଆଡ଼େ ଆଉ ଗୁଡ଼ିଆ ଶୋଇଛି। ଏଠି ଗୁଡ଼ିଆର ସେଉ ସିଝିଛି। ଆଉ ମୁଁ ଏଇଠି ତ ପାଣି ହାଣ୍ଡି ବସେଇ ଦେଇଛି, ଚାଉଳ ଧୋଇକିନା ପକେଇବି, ଚାଉଳ ଡାଲି ଖେଚୁଡ଼ି କରିବି। ବସେଇ ଦେଇଛି, ଦେଖନ୍ତୁ ଫୁଟୁଛି।
A few moments later.
ଗୁଗୁର ଦେଖନ୍ତୁ, କାଲି ନୂଆ ଗାଡ଼ି ଆସିଥିଲା, ଆମେ ଦେଖେଇ ନଥିଲୁ ଆପଣଙ୍କୁ। ଆଜି ଗୁଗୁ ଗାଡ଼ି ଚଲାଉଥିଲା ସକାଳେ, ସେ କ୍ଲିପଟା ମୁଁ ପକେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଚଲାଉଛି।
ମାଡ଼ି।
ଜୋର ଜୋର ପଳଉଛି ନା?
ହାଉଲେ ହାଉଲେ ଯାଉଥିଲା, ଜୟ ଜୟ ପଳେଇ।
ମୁଁ ଆଜ୍ଞା ଦୋକାନରୁ ପଳେଇ ଆଇଛି। ଆସିଲିଣି 1:30 ବେଳୁ, ଆଜ୍ଞା ବାଜିଲାଣି 2:15 ହେଲାଣି। ଆଉ ଗୁଗୁ ଦେଖନ୍ତୁ କେମିତି ହଉଛି, ତା ମମି କଳରେ ଆ ହଉଛି। ସେ ଖାଇଲା, ତା ଖାଇବା କମ୍ପ୍ଲିଟ୍ ହେଲା, କାନ୍ଦି କାନ୍ଦି ଅଧଘଣ୍ଟା ଖାଇଲା। ମୁଁ ଖାଲି ତାକୁ ଅନେଇଛି ଭକୁଆ ଭଳିଆ। ତା ରଙ୍ଗ ସବୁ ମାନେ କ'ଣ କହିବି ଆପଣଙ୍କୁ, ମାନେ ଏମିତିଆ ଗୋଟେ ଛୁଆ ଜନ୍ମ ହେଇଯାଇଛି। ସେଟା ଗୁଲିଆଟା, ଗୁଗୁଲିଟା। ଏଇଠି ଏଇଠି ଗୁଗୁଲି ଦେଖନ୍ତୁ, ଏଇଠି ତା ମମି କୋଳରେ ଶୋଇଛି, ଆ ହଉଛି। ତାକୁ ନିଦ ଲାଗିଲାଣି ନା, ଶୋଇବ ଏବେ। ଆଉ ଆଜି ଖରା।
ଗୀତ ଗାଇକିନା ଶୁଏ।
ହଁ, ସେ ଗୀତ ଗାଇକି ଶୋଇବ, ମାନେ ତା ମମି ତାକୁ ଆ କହିକି ଶୋଇବ, ସିଏ ବି ନିଜେ ଗାଉଥିବ ଆ ଆ ଆ ଆ। ଆଉ ଆମର ଏକା ଲଞ୍ଚ, ଆମର ଲଞ୍ଚ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା ପୂର୍ବରୁ କହିବାକୁ ଚାହୁଁଛି ଯେ ଖରାଟା ବହୁତ ଜୋର ହେଉଛି, ଭାରି କଷ୍ଟ ହେଉଛି, ଖରା ପ୍ରବଳ ହେଉଛି, ଜୋରେ ଖରା ହେଉଛି। ଆଉ ମୁଁ ତ ଦୋକାନରୁ ପଳେଇ ଯାଇଛି। ଆପଣ ଅବିଯାଇ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବଟା ଟିକେ କରିଦେଉନାହାନ୍ତି। ସବୁବେଳେ ମୁଁ କହିଲେ କରିବେ, ଟିକେ ସବସ୍କ୍ରାଇବ୍ କରିଦେଉନାହାନ୍ତି, ଟିକେ ସେୟାର କରୁନାହାନ୍ତି ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ ନା। ଆଉ କ'ଣ କରିବି ମୁଁ କିଛି ଜାଣିପାରୁନି। ଭ୍ୟୁ କାହିଁ ଏବେ କମିଯାଇଛି ଭିଡ଼ିଓରେ? ଆପଣମାନେ ତ ଫ୍ୟାମିଲି ଆମର, ଆପଣଙ୍କୁ କହୁଛି ଭ୍ୟୁଟା ବହୁତ କମିଯାଇଛି, ଭାରି ମୋ ମନ ଦୁଃଖ ଅଛି ସେଥିପାଇଁ। ଖାଇଦେବି ସେଇ ଖୁସିରେ, ଆଉ ଏଇ ସେ ଦୁଃଖରେ ଖାଇଦିଏ। ଆପଣ କ'ଣ ଲଞ୍ଚ ହେଇଛି ଦେଖାଉଛି, ଖାଲି ଗୁଗୁ ଟିକେ ଶୋଇପଡ଼ୁ, ନହେଲେ ନ ଶୋଇବ ଯଦି ଆମେ ଲଞ୍ଚ କରିବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ଭୋକ କଲାଣି। ଚାଲନ୍ତୁ ଆଜ୍ଞା ଲଞ୍ଚ କରିବା। ଆଉ ଆମର ଏବେ ଲଞ୍ଚ ଆସିଯାଇଛି, ଖିଚିଡ଼ି, ଆଳୁ ଚଟଣି, ବାଇଗଣ ଚଟଣି, ଆଉ କିଛି ନାହିଁ। ଆଜି ଶନିବାର ନା, ଖିଚଡ଼ି ହେଇଛି। ଆଉ ଗୁଗୁ ମମି ତ ଆଜ୍ଞା ଗୁଗୁ ଖୁଆଇ ସାରିକି କ'ଣ, ଗୁଗୁ ମମି ଆଜ୍ଞା ଗୁଗୁ ଖୁଆଇ ସାରିକି ସେ କାନ୍ଦୁଥିଲା, କହୁଛି ମୁଁ ଗାଡ଼ି ଚଲେଇବି ବୋଲି ଯାଇଛି ସେ ବାହାରକୁ। ଆଉ ମୁଁ ଆଜ୍ଞା ଖାଇଦିଏ, କାହିଁକିନା ଏସି ଚାଲିଛି ନା, ଥଣ୍ଡା ହେଇଯାଉଛି ଭାତ ଗୁରା, ଗରମ ଗରମ ଅଛି, ନହେଲେ ପୁରା ଥଣ୍ଡା ହେଇଗଲେ ଖାଇବାକୁ ଇଚ୍ଛା ହଉନି ଥଣ୍ଡା ଥଣ୍ଡା ଖାଇବା। ମୁଁ ଖାଇଦିଏ, ଗୁଗୁ ମମି ଆସିଲେ ତାଙ୍କର ଖାଇବେ, ତାପରେ ମୁଁ ଏକେ ଶୋଇପଡ଼ିବି। ଶୋଇକି ଉଠିଲେ ତାପରେ ଦୋକାନ ପଳେଇବି, ତାପରେ ଆସିଲେ ଦେଖିବା କ'ଣ ହେଉଛି ଆଜି। ମୁଁ ଏ ଖାଇଦିଏ ଆଗେ ଜଲ୍ଦି, ଭୋକ ଜୋର କଲାଣି, ଖାଇଦିଏ।
रुको जरा, सबर।
ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30 ହେଇଗଲାଣି। ଗୁଡ଼ିଆ ଶୋଇକି ଉଠିକି ଖାଇକି ରେଡ଼ି ହେଇକି ବସିଛି। ଗାଡ଼ି ଚଲେଇଥାନ୍ତା, ବର୍ଷା ହେଇଛି ତ ଆଜି ଜୋରେ, ଓଦା ଓଦା ଅଛି, ସେଥିପାଇଁ ଛାଡ଼ିନି। ଏଇଠି କୁରକୁରି ଧରିକି ବଇଛି, ଦେଖନ୍ତୁ, କୁରକୁରି ଖାଇବ ସିଏ। କହିଦେ ତେଡ଼େ ମେଡ଼େ, କହିଦେ ମୁଁ ତେଡ଼େ ମେଡ଼େ ଖାଇବି, କହିଦେ। ସେ କୁରକୁରି ଖାଇବ ବୋଲି ଧରିଛି, ମୁଁ ତାକୁ ଚିରିକି ସେ କେମିତି ଖାଉଛି କୁରକୁରି। ଖାଇଦିଏ, ଖାଇଦିଏ, ଖାଇଦିଏ। କାମୁଡ଼ିକିନା ଖାଉଛି। ଆଉ ମିଠା ଜିନିଷ ସାଙ୍ଗେ ସାଙ୍ଗେ ଦେଲେ ଏ ଏ ହେଇଯିବ। ଏଠି କୁନ୍ଦୁରି ଆଳୁ ବିମ୍ ଭଜା ହେଉଛି, ଦେଖନ୍ତୁ। ଆଉ ଏଠି ଅଟା ଚକୁଟା ହେଇକି ରହିଛି, ରୁଟି ହବ। ଏଇଠି ଗୁଡ଼ିଆ, ଗୁଡ଼ିଆ କ'ଣ କରୁଛ? ଗୁଡ଼ିଆ ଏଇଠି ବସିଛି, ରବରରେ ଖେଳୁଛି। ଏ ଛି ଗଗ, ଛି ଗଗ, ଛି ଛି ଛି, ହଁ ଛି ଗଗ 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 ଜିନିଷ।
ହେ ଗାଇଜ୍, ମୁଁ ଆଜ୍ଞା ଦୋକାନରୁ ପଳେଇ ଯାଇଛି। ଟାଇମ୍ ହେଲାଣି ରାତି 8:30। ପଳେଇ ଯାଇଛି ଆଉ ଆଜ୍ଞା ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଗୁଗୁ ଜିଦି କରୁଛି ଟିକେ କୁଆଡ଼େ ବୁଲିବାକୁ ଯିବ। ମୁଁ ଯାଉଛି ଟିକେ ସେପଟ ଘରକୁ ଆମର ଟିକେ ପାଣି ଆଣିବା ପାଇଁ। ଚାଲନ୍ତୁ ଯିବା ଟିକେ ସେପଟ ଘରକୁ। ଆଉ ଗୁଗୁ ମମି ଆଉ ମମି ଆଜ୍ଞା ରୁଟି କରୁଛନ୍ତି, ରୁଟି। ଏଇ ଦେଖନ୍ତୁ, ଏଇଠି ଆମର ହେଉଛି ରୁଟି, ରୁଟି ବେଲା ଚାଲିଛି। ଆଉ ଏଇଠି ଗୁଗୁ ଦୁଷ୍ଟ ହଉଥିଲା, ତାକୁ ମୁଁ ନେଇକି ସେଥିପାଇଁ ଯାଉଛି, ଦୁଷ୍ଟ ହଉଥିଲା। ଆଉ ସନ୍ଧ୍ୟାବେଳେ ମୁଁ ଜାଣିଛନ୍ତି ଗୁପଚୁପ୍ ଖାଇ ଦେଇଥିଲି, ଗୁପଚୁପ୍ ଖାଇ ଦେଇଥିଲି। ଆଉ ଗୁଗୁ ମମି ପାଇଁ ଏଠି ପାର୍ସଲ ନେଇଯାଇଛି। ଏଠି ଗୁଗୁ ମମିର ପାର୍ସଲ ଅଛି, ସେ ରୁଟି କରିସାରିଲେ ଗୁପଚୁପ୍ ଖାଇବେ। ଆଉ ଗୁଗୁର ମୋର ଯାଉଛି ବୁଲିବାକୁ ଟିକେ ଆମର ସେପଟ ଘରକୁ। ଚାଲନ୍ତୁ ବୁଲିବାକୁ ଯିବା, କୁନୁ ପାପାକୁ ଦେଖା କରିବାକୁ। କୁନୁ ପାପା କାଇଁ? କୁନୁ ପାପା ହସ ଦେଖୁଛନ୍ତି କେମିତି? କୁନୁ ପାପା କହିଲେ ଗୋଟେ ହସ ହସ। ଯିବା ଚାଲନ୍ତୁ ସେପଟ ଘରକୁ ଯିବା। ଭଲ ଅଛନ୍ତି ତ? ଦେଖିଦେବେ ତ ମତେ କିଏ? ଏପଟ ସେପଟ କରି ଦେଖିଦିଅନ୍ତୁ। ମୁଁ ସେଇ ଗୁଡୁ, ଇଏ ହଉଛି ଗୁଗୁ। ଚାଲନ୍ତୁ ଯିବା ସେପଟ ଘରକୁ। ଦେଖନ୍ତୁ ଗୁଗୁ ଆଜ୍ଞା ଆମର ବୁଲିବାକୁ ଯିବା ପାଇଁ ପୁରା ରେଡି, ତା ବ୍ୟାଗରେ ପଶିକି, କାହିଁକିନା ଗାଡ଼ି ଚଲେଇକି ଯିବି ନା, ତାକୁ ଆଗରେ ଏମିତି ନ ରଖିଲେ ସେ ଭାରି ଦୁଷ୍ଟ ହବ। ତାହେଲେ ଗୁଗୁ ତାର ପଶି ଯାଇଛି ତା ବ୍ୟାଗରେ ରେଡି। ଚାଲନ୍ତୁ ଆଜ୍ଞା ଆମ ସେପଟ ଘରକୁ ଯିବା। ଚାଲନ୍ତୁ ସେପଟ ଘରକୁ ପହଞ୍ଚାରେ ଆପଣଙ୍କୁ ବ୍ଲଗ୍ କରି ଦେଖାଉଛି।
तो करना, परेशान हो गए हम लोग 2.5 साल से।
ଆମେ ଆଜ୍ଞା ଆସିକି ପହଞ୍ଚି ଗଲୁ ଆମର ଏପଟ ଘରେ। ଆସୁ ଆସୁ ଗୁଗୁର କୁନୁ ପାପା ଆଉ ବୁଆ ସବୁ ଟ୍ୟୁସନରୁ ପଳେଇ ଆସିଲେଣି ଆଜ୍ଞା। ଚାଲନ୍ତୁ ଦେଖାଉଛି, ଟ୍ୟୁସନରୁ ଆସିଗଲେଣି। ଦେଖନ୍ତୁ ଗୁଗୁର ଗୋଟେ ବୁଆ ବସିକି ଏଠି ପାଠ ପଢୁଛି। ଆଉ ଏଠି ଦାଦି ଆମର ଶୋଇଛି। ଆମେ ଦେଖିବା କୁନୁ ବାବା କଣ କରୁଛି। ଏ ଆସିଗଲାଣି, ଝୁଆ ଆସିଗଲା। ଆଉ ଗୋଟେ ଅଛି। କୁନୁ ବାବା ଏଇଠି ନୁଚୁଛି, ଦେଖନ୍ତୁ ଏଇଠି ଏଇଠି। ଗୁଗୁ ଆସୁ ଆସୁ ଦେଖନ୍ତୁ ତା ଖେଳରେ ଲାଗିଗଲା। ତା ସବୁ ବୁଆ ତାକୁ ଦେଇ ଦେଇଛି ଖେଳିବାକୁ, ତାର ତାଟିଆ ଚାମଚ ହେରିକା। ଗୁଗୁ ତାର ଖେଳରେ ଲାଗିଗଲା।
ଗୁଗୁର କୁନୁ ପାପା ମାଡ଼ ଖାଉଛି ମମିଠୁ। ଗୁଗୁ ଦେଖନ୍ତୁ କେମିତି ମୁହଁ କରୁଛି ଦେଖିକି। ଦାଦି ଆମର ଉଠିଗଲାଣି, ଗୁଗୁ ଖେଳୁଛି ଦେଖନ୍ତୁ।
ଗୁଗୁ ଗୁଗୁ, ଆମର ଏଇକା ସରିଗଲା, ବୁଲା ସରିଗଲା। ଏଇକା ଟାଇମ୍ ହେଲାଣି ଦେଖ, 9:20 ହେଲାଣି। ବୁଲା ସରିଯାଇଛି। ଗୁଗୁର ଦୁଷ୍ଟ ବହୁତ ହେଲା। ଏଥର ଆମେ ଯାଉଛୁ, ଚାଲିଲୁ ଘରକୁ ଯାଉଛୁ। ଗୁଗୁ ଟାଟା କରିଦିଅ ଦାଦିକୁ, ଟାଟା କରିଦିଅ। ଦାଦି କାଇଁ? ଦାଦି କାଇଁ? ଇଆଡ଼େ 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 ଅନେଇବନି। ହଉ ଚାଲନ୍ତୁ ଯିବା ଘରକୁ। ଟାଟା କରିଦିଅ ଇଆଡ଼େ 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 ଇଆଡ଼େ, ଟାଟା କରିଦିଅ। ଟାଟା। ଚାଲ ଯାଉଛୁ ଆଜ୍ଞା ଘରକୁ, ଘରକୁ ଯାଇ କଥା ହବା।
A few moments later.
Hey guys, ଆମେ ଆଜ୍ଞା ସେପଟ ଘରୁ ପଳେଇ ଆସିଥିଲୁ। ମାନେ କେତେବେଳୁ ଆସିଲୁଣି, ଅଇକା ତ ଟାଇମ୍ ହେଲାଣି କେତେବେଳେ କହିବି କେତେଟା ହେଲାଣି ଦେଖନ୍ତୁ, ପୁରା ରାଇଟ୍ 11ଟା, 11ଟା ହେଲାଣି। ଗୁଗୁ ତାର ଖାଇ ପିଇ ଶୋଇଲାଣି। ଦେଖନ୍ତୁ ଗୁଗୁ କେତେବେଳୁ ଖାଇକି ଶୋଇଲାଣି। ଆମେ ଖାଇନଥିଲୁ, ଟିକେ ଚାଲିଥିଲା, ଟିକେ ଅଲଗା ପ୍ରକାର ମିଟିଂ ଚାଲିଥିଲା ଗୁଗୁ ମମିର ମୋର। ସିଏ ମୋ ମୁହଁକୁ ଅନଉଥିଲା, ମୁଁ ତା ମୁହଁକୁ ଅନଉଥିଲି, ଡିସ୍କସନ୍ ଚାଲିଥିଲା। ଆଉ ଏମିତି ସବୁ ଟିକେ ସିକ୍ରେଟ୍ କଥା। ଆଉ ଆମର ଟିକେ ଡିନର ପଳେଇ ଆଇଲାଣି। କ'ଣ ଡିନର ହେଇଛି ଦେଖେଇ ଦେଉଛି। ବେଶୀ ଜୋର କଥା ହେଉନାହିଁ, କାହିଁକିନା ଜାଣିଛନ୍ତି ତ ଗୁଗୁ ଶୋଇଛି, ଟିକେ ବି ଖଡ଼ଖଡ଼ ହବ ତା ପାଇଁ ଟେବୁଲ ଷ୍ଟାଣ୍ଡ ଫ୍ୟାନ୍ ବନ୍ଦ ହେଇଛି।
ଖାଲି ଭିଡ଼ିଓରେ ମାନେ କହିବା ପାଇଁ ଆଜ୍ଞା ବନ୍ଦ କରିଛି, ତା ଭିତରେ ଉଠିଯିବ। ଜଲ୍ଦି ମୁଁ ଖାଇବା ଆପଣଙ୍କୁ ଦେଖେଇ ଦେଉଛି, ନହେଲେ ସେ ଉଠିଯିବ। ଆଜ୍ଞା, କ'ଣ ଖାଇବା ହେଇଛି ଦେଖେଇ ଦେଉଛି ଆପଣ। ଆମ ଡିନର ପଳେଇ ଯାଇଛି, ଦେଖନ୍ତୁ, ରୁଟି ଆଉ ଏଇଟା କ'ଣ ଝୁଡ଼ୁଙ୍ଗ ଆଉ କୁନ୍ଦୁରି ଭଜା, ଏଇଟା ମଟର ତରକାରୀ, ଏଇଟା ଭାଇ ଆଣିଥିଲା କ'ଣ ଲଡ଼ୁ ଆଉ ଜଲପି। ଗୁଗୁମିରେ ଖାଲି ରୁଟି ଭଜା। ନା କେମିତି ବଇଛି ଦେଖନ୍ତୁ, ଗୋଟେ ଭଦ୍ରାମି ଶୈଳୀଟା ନାହିଁ। କଲୁ କଲୁ ଖାଲି। ଆଉ ଗୁଗୁ ତ ଦେଖନ୍ତୁ ଶୋଇଛି। ଟାଇମ୍ ଦେଖନ୍ତୁ କେତେ ହେଲାଣି, 11ଟା। ଆମେ ଜଲ୍ଦି ଜଲ୍ଦି ଖାଇଦଉ।
कौन है ये लोग? कहां से आते हैं ये?
ଗାଇଜ୍, ଆଉ ଗୁଡ୍ ମର୍ଣ୍ଣିଂ। ଆଜି ତ ନେକ୍ସଟ ଡେ ଏଇଟା ମାନେ ଦେଖୁଛନ୍ତି, କାହିଁକିନା କାଲି ରାତିରେ ଭିଡ଼ିଓ ଏଣ୍ଡ ହେଇନଥିଲା। କାହିଁକିନା ଗୁଗୁ ତ ଜାଣିଛନ୍ତି, ଶୋଇ ପଡ଼ିଲେ ମାନେ ଭିଡ଼ିଓ ଏଣ୍ଡ କରିବାକୁ ଡର ଲାଗୁଛି, କାହିଁକିନା ଟିକେ ଆମେ ଜୋରରେ କଥା ହେଲେ ସେ ଉଠି ଯାଉଛି ଭୁସ୍କିନା। ଉଠିଗଲେ ମାନେ ଆଉ ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ଶୋଇବନି। ସେଥିପାଇଁ ମୁଁ କହିଲି ନାଇଁ, ରାତି 11ଟା ଉପରେ ହେଇଗଲାଣି, ସେ ଉଠିଯିବ, ଆଉ ଏଣ୍ଡ କରିବାନି, କାଲି ସକାଳେ ଏଣ୍ଡ କରିଦେବା। ଆଉ ଏଇକା ତ ହେଲାଣି ଟାଇମ୍ 9ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଜ୍ଞା, ଦେଖିଲି ଏଣ୍ଡ ହେଇନି, ମୁଁ କହିଲି ଏଣ୍ଡ କରିଦେବା। ଆଉ ଗୁଗୁ ତାର ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି, ମାନେ ତାର ନେକ୍ସଟ ଡେ ଆଜି କ'ଣ ସେ କରିବ ସେଥିପାଇଁ ତାର ରେଡ଼ି ହେଇସାରିଲାଣି। ମୁଁ ଟିକେ ଦେଖଉନି, ଗୁଗୁ ମାମି ନେକ୍ସଟ ବ୍ଲଗ୍ରେ ଦେଖେଇବେ, ମାନେ ଆଜି ଦେଖେଇବେ ଆଉ ଆପଣଙ୍କୁ। ଆଉ ମୋ ଦୋକାନ ଯିବା ବହୁତ ଡେରି ହେଇଗଲାଣି, ମୁଁ ଚାଲି ଚାଲି ଭିଡ଼ିଓ ଏଣ୍ଡ କରିଦେଉଛି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।